ପାରଳା ସହରରେ ପାଳିତ ହୋଇଛି କୁମାର ପୂର୍ଣ୍ଣିମା ଉତ୍ସବ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ରବିବାର ଦିନ କୁମାର ପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଯାଇଛି। ସ୍ଥାନୀୟ ମହିଳାମାନଙ୍କ ଦ୍ୱାରା ତୁଳସୀ ବୃକ୍ଷ ଏବଂ ପୂର୍ଣ୍ଣିମା ଚନ୍ଦ୍ରର ପୂଜନ କରିବା ସହ ନିଜର ସ୍ୱାମୀର ଦୀର୍ଘାୟୁ ପାଇଁ ଏହି ପୂଜା କରିଛନ୍ତି। ବିଭିନ୍ନ ଭୋଗରାଗ ଆଦି ଲାଗି କରି ଏହି ବ୍ରତଟି ପାଳନ କରିଥାନ୍ତି। ଦିନ ତମାମ ଉପବାସ ରହିବା ସହ ସନ୍ଧ୍ୟାରେ ଚନ୍ଦ୍ର ଦର୍ଶନ ଏବଂ ପୂଜା କରିବା ପରେ ପ୍ରସାଦ ଖାଇ ଏହି କାଷ୍ଠା ଉପବାସର ସମାପନ କରିଥାନ୍ତି। ଏଥିସହ କୁମାରୀମାନେ ମଧ୍ୟ ଭଲ ସ୍ୱାମୀ ପାଇବା ପାଇଁ ଏହି ପୂଜା କରୁଥିବା କିମ୍ବଦନ୍ତୀ ରହିଛି। ଏହି କୁମାରୀ ପୂର୍ଣ୍ଣିମା ପୂଜାଟି ପାରଳା ସହରର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଥିଲା।